ନୟାଗଡ଼ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନୱାଡି କର୍ମୀ। ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Association Nayagarh ଜିଲ୍ଲା ଶାଖା ପକ୍ଷରୁ 14 ଦଫା ଦାବିପତ୍ର ନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ଅଙ୍ଗନୱାଡି କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ନୟାଗଡ଼ ପିଡବ୍ଲ୍ୟୁଡି ଡାକବଙ୍ଗଳାଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚି ଏଡିଏମ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ଅଙ୍ଗନୱାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା ଏବଂ ଯେପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ ସେ ପର୍ଯ୍ୟନ୍ତ କର୍ମୀମାନଙ୍କୁ ମାସିକ 21,000 ଟଙ୍କା ଦରମା ପ୍ରଦାନ କରିବା ପାଇଁ ଦୃଢ଼ ଦାବି କରିଛନ୍ତି। ସେହିପରି ସହାୟିକାମାନଙ୍କୁ ମାସିକ 15,000 ଟଙ୍କା, ମିନି ଅଙ୍ଗନୱାଡି କର୍ମୀମାନଙ୍କୁ ଅଙ୍ଗନୱାଡି କର୍ମୀର ମାନ୍ୟତା ପ୍ରଦାନ ଆଦି 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ମାନେ ଆମକୁ ଆଗକୁ କହୁଥିଲେ ହାଫ୍ ଟାଇମ୍ କାମ କରୁଛ, ହାଫ୍ ଟାଇମ୍ ପଇସା ନିଅ, କିନ୍ତୁ 24 ଘଣ୍ଟା କାମ କଲେ ଆମ କାମ ବି ସରେ ନାହିଁ। 6 ପ୍ୟାକେଜ କାମ ଆମର 60 ପ୍ୟାକେଜରେ ପହଞ୍ଚିଛି, ଆମର ହିସାବ ନାହିଁ କାମରେ। ତାପରେ ଯେତକ ଗଭର୍ଣ୍ଣମେଣ୍ଟର ମାଗଣା କାମ ଆମକୁ ସେତିକ ବି ଲଦି ଦିଅନ୍ତି। କୋଉଠୁ କିଏ ଏନଜିଓ ଫେନଜିଓ ଯିଏ ଆସିଲା ମଧ୍ୟ ଆମ ପାଖକୁ ସେ ପଠେଇ ଦିଅନ୍ତି, ଆମେ ଦିନ ରାତି କାମ କରିବୁ। ରାତି 12ଟାରେ ମଧ୍ୟ ଆମ ସହିତ ପହଞ୍ଚନ୍ତି, ଆମେ ତାକୁ ବି ସହଯୋଗ କରିକି କାମ କରୁଛୁ।
ଜିଲ୍ଲା ସମ୍ପାଦିକା ବିନୋଦିନୀ ଦେଇ, ସଭାନେତ୍ରୀ ସାବିତ୍ରୀ ଦାସ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ସୁକାନ୍ତ ମହାପାତ୍ର, ମଜଦୁର ସଂଘ ଦଶପଲ୍ଲା ବ୍ଲକ ସଭାପତି ପ୍ରକାଶ କୁମାର ପାଣିଙ୍କ ନେତୃତ୍ୱରେ ଅଙ୍ଗନୱାଡି କର୍ମୀମାନେ ଶୋଭାଯାତ୍ରାରେ ସାମିଲ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube.